ଜୟ ଜଗନ୍ନାଥ ବନ୍ଧୁମାନେ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏକ ସୁନ୍ଦର କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁ, ବାପାଟିଏ ମାଟିଏ, 5 ବର୍ଷର ପୁଅ। ହଠାତ୍ ପୁଅଟି ବିମାରରେ ପଡ଼ି ମରିଗଲା। ବାପା ମା ବହୁତ ଭାଙ୍ଗି ପଡ଼ିଲେ ଏବଂ ସେ ମଲା ପୁଅକୁ ଧରି ଗୌତମ ବୁଦ୍ଧଙ୍କ ପାଖରେ ପହଞ୍ଚିଲେ। ଯାଇକି ତାଙ୍କ ପାଦ ତଳେ ଶୁଆଇ ଦେଇ କହିଲେ, ହେ ଭଗବାନ, ଆପଣ ତ ସବୁକିଛି କରିପାରୁଛନ୍ତି, ଆମର ଏ ମଲା ପୁଅକୁ ବଞ୍ଚେଇ ଦିଅନ୍ତୁ। ଏଇ ଆମର ଏକୈରବଳା ବିଶିକେଶନ, ଆମର ଅତୀତ, ବର୍ତ୍ତମାନ, ଭବିଷ୍ୟତ ମଧ୍ୟ, ଆପଣ ତାକୁ ବଞ୍ଚେଇ ଦିଅନ୍ତୁ। ଗୌତମ ବୁଦ୍ଧ କିଛି ସମୟ ପାଇଁ ନୀରବ ନିସ୍ତବ୍ଧ ହୋଇଗଲେ। ତାପରେ କହିଲେ, ଠିକ୍ ଅଛି, ମୁଁ ତୁମ ପୁଅକୁ ବଞ୍ଚେଇ ଦେବି। ପାରିବ ଗୋଟିଏ ମୁଠା ସୋରିଷ ମୋତେ ଆଣିଦେଇ ପାରିବ? ନା, ହଁ ଆଜ୍ଞା, ଏ ସାମାନ୍ୟ କଥା, ଆମେ ନିଶ୍ଚୟ ଆଣିଦେଇ ପାରିବୁ। ନା, କିନ୍ତୁ ଯେଉଁ ଘରୁ ସେ ସୋରିଷ ଆଣିବ, ସେ ଘରେ ଯେମିତି କେହି କେବେ ବି ମରି ନଥିବେ। ତଥାପି ବହୁତ ଆଶା ବିଶ୍ୱାସ ରଖି ବାପା ମା ଧାଇଁଗଲେ ପାଖ ପଡ଼ିଶା ଘରକୁ। ଯାଇ କହିଲେ, ଆଜ୍ଞା, ମୁଠାଏ ସୋରିଷ ଦରକାର। ଏବଂ ଘର ଲୋକ ମୁଠାଏ ସୋରିଷ ଆଣିଦେଲେ। ପଚାରିଲେ, ଆଜ୍ଞା, ଆପଣଙ୍କ ଘରେ କେହି କେବେ ମରିଛନ୍ତି? କହିଲେ, ହଁ, ଆଜକୁ 20 ବର୍ଷ ତଳେ ମୋ ଜେଜେବାପା ମରିଥିଲେ। ଏମିତି ପଡ଼ିଶା ଯାକ ସବୁ ଘରକୁ ଗଲେ, କେହି ନା କେହି ସବୁ ଘରେ ଆଜ୍ଞା ମରିଥିଲେ। ସେମାନେ ନିରାଶ ହେଇ ଫେରି ଆସିଲେ ଏବଂ ଗୌତମ ବୁଦ୍ଧଙ୍କୁ କହିଲେ, ଭଗବାନ, ଏମିତି କୌଣସି ଗୋଟିଏ ଘର ଆମେ ପାଇଲୁ ନାହିଁ ଯେମିତି ସେ ଘରେ କେହି କେବେ ମରି ନଥିବେ। ଭଗବାନ ଗୌତମ ବୁଦ୍ଧ କହିଲେ, ଦେଖନ୍ତୁ, ଭଗବାନଙ୍କ ସୃଷ୍ଟିରେ ଏମିତି କୌଣସି ଗୋଟିଏ ବି ଘର ନାହିଁ ଯେଉଁ ଘରେ କେହି କେବେ ମରିନାହାନ୍ତି। କିନ୍ତୁ ମୃତ୍ୟୁ ସବୁ ଘରେ ସମସ୍ତଙ୍କୁ ଦିନେ ନା ଦିନେ ଆସିବ। କେହି କେହି ତାକୁ ହସି ହସି ଗ୍ରହଣ କରିନିଅନ୍ତି ତ ପୁଣି କେହି କେହି କାନ୍ଦି କାନ୍ଦି ତାକୁ ଗ୍ରହଣ କରନ୍ତି। କଥାରେ ପରା ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ମନକୁ ନିଶ୍ଚିତ ଭାବରେ ଛୁଇଁଥିବ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିଯିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।